ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜ୍ ଆମେ ମିର୍ଚା ଆଚାର ବନଉଛୁଁ। ଦେଖ, ଏଇଟା ଧୁଇ ଧୁଆ କରି ଟାୱେଲ୍ ଥିନ୍ ପୁଛି କରି ତାର୍ ବାଦ କାଟୁଛନ୍। ଏନ୍ତେ ଟିକେ ଟିକେ ଲମ୍ ଲମ୍ କାଟୁଛନ୍। ଦେଖ, ଏଥିନ୍ ନମକ ଅର୍ ଲେମ୍ବୁ ଚିପମୁ ଯେ ହେଥିର୍ଲାଗି ଏନ୍ତି କାଟୁଛୁଁ। ଦେଖ, କେତେ ବଢ଼ିଆ ଅଛେ। ଏଥିନ୍ ଲେମ୍ବୁ ଆଉ ମିର୍ଚି ଡାଲ ଦେंगे। ଦେଖ, ଏଇଟା ରାତି ଟାଇମ୍ ଏ। ରାତି ଟାଇମ୍ ମାନେ କାମ କରି କରି ଆସିଛନ୍, ମୁଇଁ କାମ ଏମାନଙ୍କୁ କରଉଛେଁ।
ହାଏ ଫ୍ରେଣ୍ଡସ୍, ଆମେ ମିର୍ଚା ଆଚାର ବନଉଛୁ। ଦେଖ, କେନ୍ତା ବଢ଼ିଆ ଲାଗ୍ସି ମିର୍ଚା ଆଚାର। ମିର୍ଚା ଲେମ୍ବୁ ଥିନ୍ ଲେମ୍ବୁ କାଟି ଦେଇକରି ରସ୍ ଚିପି ଦେମୁ ଆର୍ ଖରା ଥିନ୍ ଶୁଖେଇ ଦେମୁ, କେନ୍ତା ମସ୍ତ ହେସି। ଏଇଟା ଆମର ଛୋଟ ଭିଡ଼ିଓଟେ, ଜବ୍ ବଡ଼ଟା ଦେସି। ଭିଡ଼ିଓ ନି ମିଲଲା ଯେ ବନେଇଦେଲୁ ଏଇଟା। ଭିଡ଼ିଓଟା ଭଲ ଲାଗଲା ବେଲେ
ତମେ ବି ବନାବ। ତମେ ବି ଭିଡ଼ିଓ ଆନ୍ ଲାଗଲେ ତମେ ବି ବନାବ ମିର୍ଚା ଆଚାର, ବହୁତ ଟେଷ୍ଟି ଲାଗ୍ସି। ନୁନ୍ ଅର୍ ଲେମ୍ବୁ ଚିପି ଦେବ। ଅଗର ହେ ମିର୍ଚି ଅର୍ ନମକ ଡାଲି କରି ଅଗର ଇଟା ଗଲି ଗଲେ ତମେ ଇଟା ଶୁଖେଇ ଦେବ। ଶୁଖେଇ କରି ରଖବ ହେଲେ ତମେ ବଛର ବଛର ରଖଲେ ବି ଖରାପ ନି ହୁଏ, ବହୁତ ଟେଷ୍ଟ ଥିସି ତାର୍।
12 ମାସି ଖାଇ ପାରବ ଏଇଟାକେ। ଫ୍ରେଣ୍ଡସ୍, ଏଇଟା ସେ ଆମର ମିର୍ଚା ଆଚାରଟା ଖରା ଥିନ୍ ଶୁଖା ହେଇଛି ଡବା ଥିନ୍। ଅଡ଼େଇ କରି ଦେଖମା କେନ୍ତା ହେଇଛି ଯେ। ଦେଖ, କେନ୍ତା ମସ୍ତ ହେଇଛି। ରସ୍ ବି ଭରପୁର ଅଛି ଏଥିନ୍, ପୁରି କରି ଅଛି, ଖାଇଲେ ବି ମସ୍ତ ଲାଗ୍ସି।